ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଏଇଟା ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ welcome କରୁଛି ଆପଣମାନଙ୍କୁ। ଆଉ ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଜଲିର ମେହେନ୍ଦି ଫଙ୍କସନ୍ ଦେଖିଥିଲେ, ଆଉ ଏଇଟାରେ ମୁଁ ଜଲିର ମ୍ୟାରେଜ୍ର ସେରିମନି ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ମେହେନ୍ଦି ଫଙ୍କସନ୍ ସାରିକି ପାପୁଲ ଘରକୁ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ କେତେ କୁହୁଡ଼ି ଅଛି ଆଉ ବହୁତ ଅନ୍ଧାର ହେଇଯାଇଛି। ଆଉ ତ ଆମେ ଏବେ ଯାଉଛୁ ଆଉ ମୁଁ ଆପଣମାନଙ୍କୁ ମର୍ଣ୍ଣିଂରେ ଦେଖେଇବି କେମିତି କ'ଣ ଆମେ ଏନ୍ଜୟ କରୁଛୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଅଲରେଡ଼ି ପାପୁଲ ଘରେ ପହଞ୍ଚିଗଲୁଣି। ଆଉ ମୁଁ ବି ତାଙ୍କ ଘରକୁ ଆଫ୍ଟର 20 ଇୟର୍ସ ପରେ ମୁଁ ଆସିଲି ବୋଧେ। ଆଉ ମୁଁ ଛୋଟବେଳେ ଯାଇକି ଯାହା ଆସିଥିଲି, ଆଉ କେତେ ଦିନ ପରେ ଆସିଲି, ମୁଁ ବି ସବୁ ଭୁଲି ଯାଇଛି ଘର ରାସ୍ତା। ଆଉ ମୋର ପ୍ରିଭିୟସ୍ ଭିଡ଼ିଓ ଯିଏ ବି ଦେଖିନାହାନ୍ତି, ଯଦି ମୋର ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ତ ପ୍ଲିଜ୍ ମୋର ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଚେକ୍ କରନ୍ତୁ। ତ ଏବେ ଆମେ ଘରେ ପହଞ୍ଚିଗଲୁଣି। ତ ମୁଁ ଦେଖାହେବି ମର୍ଣ୍ଣିଂରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମର୍ଣ୍ଣିଂ ହେଇଯାଇଛି ଆଉ ଗାଁର ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ ତ ଦେଖିକି ପୁରା ଖୁସି ହେଇଗଲି। କେତେ ଦିନ ପରେ ଗାଁକୁ ସବୁ ଯାଇଥିଲି ଆଉ ମୋତେ ସବୁ ପିଇସା ଦେଖାଉଥିଲେ ତାଙ୍କର ସବୁ କେଉଁଠି କେଉଁଠି ଏମିତି ଜାଗା ଅଛି, ଗଛ ଫଛ ଲଗେଇଛନ୍ତି। ତ ଆମେ ସବୁ କଥାବାର୍ତ୍ତା ହେଉଥିଲୁ, କାହିଁକିନା ଆମେ ମର୍ଣ୍ଣିଂରୁ ଯିବା ପାଇଁ ପୁରା ରେଡ଼ି ହେଇଯାଇଥିଲୁ। ତ ଆମେ ଏବେ ବାହାରିବୁ ଟିକେ ପରେ। ଆଉ ଆମେ ଟିକେ ପାପୁଲର ମୋର ଏଠି ଟିକେ ଫଟୋ ସୁଟ୍ କରିଦେଲୁ। ତ ଚାଲନ୍ତୁ ଯିବା। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଅଲରେଡ଼ି ବାହାରି ଗଲୁଣି। ଏଇଠି ପିଇସା ଗାଡ଼ି ଚଲାଉଛନ୍ତି ଆଉ ପାପୁଲ ପଛରେ ବସିଛି। ଆଉ କହିଲା, "ନାନୀ, ଆଉ ତମେ ଆଗରେ ବସ ଆଜି, କାରଣ ରାତିରେ ମୁଁ ଆଗରେ ବସିଥିଲି, ତମେ ଏବେ ଆଗରେ ବସ।" ଆଉ ଆମେ ଏବେ ଯିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି ଆଉ କେମିତି କ'ଣ ଆମେ ଏନ୍ଜୟ କରୁଛୁ। ଆଉ ଆମର ପାପୁଲର ମୋର ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଫଙ୍କସନ୍ ଆମେ ଆଟେଣ୍ଡ କରିବୁ ମିଶିକି। ତ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭ୍ୟୁ ଅଛି ଆଉ ବହୁତ ସୁନ୍ଦର ସବୁ ଅଛି ରାସ୍ତା, ଆଉ ଦୁଇ ସାଇଡ଼୍ରେ ସବୁ ବିଲ ଅଛି, ସବୁ ଚାଷ ହେଇଛି। ତ ଆମେ ପୁରା ରାସ୍ତାରେ ମୁଁ ଦେଖି ଦେଖି ସବୁ ଯାଉଥିଲି। ଆଉ ଆମେ ଅଲମୋଷ୍ଟ ଜଲି ଘର ପାଖାପାଖି ହେଇଗଲୁଣି। ଆଉ କେତେ ସୁନ୍ଦର ଭ୍ୟୁ ଅଛି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଅଲରେଡ଼ି ଜଲି ଘରେ ପହଞ୍ଚିଗଲୁଣି ଆଉ ଅଲରେଡ଼ି ତା'ର ସବୁ ମ୍ୟାରେଜ୍ ପାଇଁ ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ତାଙ୍କର ଗାଈ ଗୋଟେ, ବାଛୁରୀ ଗୋଟେ ରଖିଛନ୍ତି। ମୁଁ ଟିକେ ଭିଡ଼ିଓ ବୁଲେଇ ଦେଇଥିଲି। ତ ଚାଲନ୍ତୁ ଯିବା ଭିତରକୁ। ଏଠି ଦେଖନ୍ତୁ, କାଲି ମୁଁ ଆପଣମାନଙ୍କୁ ଯେଉଁ ଡେକୋରେସନ୍ ସବୁ ଦେଖେଇଥିଲି, ଆଜି ସେଠି ସବୁ ଫୁଲ ଫୁଲ ଲାଗିଗଲାଣି ବେଦୀରେ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସବୁ ସଜା ହେଇଯାଇଛି ଆଉ ଷ୍ଟେଜ୍ରେ ବି ଟିକେ ଟିକେ ସବୁ ସଜା ହେଇଯାଇଛି ଫ୍ଲାୱାର ବଗେରା। ତ ଚାଲନ୍ତୁ ଯିବା, ହଳଦୀ ଫଙ୍କସନ୍ ଦେଖିବା। ତ ଏଇଠି ଦେଖନ୍ତୁ, ତା'ର ବାଡ଼ୁଅ ପାଣି ଗାଧୁଆ ପାଇଁ ଆଉ ସବୁ କ'ଣ ସବୁ ସକାଳର ଯାହା ବି ପୂଜା ଥାଏ, ସେସବୁ ପାଇଁ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ହଳଦୀ ଫଙ୍କସନ୍ ପାଇଁ ଆମେ ସମସ୍ତେ ହଳଦୀ ଥିମ୍ ହିସାବରେ ପୁଣି ଡ୍ରେସ୍ ସବୁ ଚେଞ୍ଜ କରିକି ଆସିଗଲୁଣି ରେଡ଼ି ହେଇକି। ଆଉ ଆପଣମାନେ ଦେଖନ୍ତୁ କେତେ ସମସ୍ତେ ଗେଷ୍ଟ ଆସିଛନ୍ତି। ଆଉ ଆମେ ଛାତ ଉପରେ ଯାଇକି ସବୁ ଫଟୋ ସୁଟ୍ କରିଥିଲୁ। ଆଉ ମୁଁ ଆପଣମାନଙ୍କୁ ସବୁ ଆଜିର ଆଉ ମ୍ୟାରେଜ୍ର ଯାହା ବି ଫଟୋ ସୁଟ୍ ଅଛି, ମୁଁ ଲାଷ୍ଟରେ ସବୁ ସେୟାର କରିଦେବି, ଆପଣମାନେ ଦେଖିବେ। ଆଉ ଆମେ ଦେଖନ୍ତୁ ଏଇଠି ଫଟୋ ସୁଟ୍ କରୁଥିଲୁ ଆଉ ସମସ୍ତେ ମିଶିକି ଫଟୋ ସୁଟ୍ କଲା ପରେ ଛାତ ଉପରକୁ ଗଲୁ। ଆଉ ଏଇଠି ଦେଖନ୍ତୁ, ତାର ହଳଦୀ ସବୁ ଡେକୋରେଟ୍ କରାହେଇଥିଲା କେତେ ସୁନ୍ଦର ଭାବରେ। ତାପରେ ଦେଖନ୍ତୁ, ଏବେ ଜଲି ବି ରେଡ଼ି ହେଇଗଲାଣି। ସିଏ ଏବେ ତାର ଆଞ୍ଜୁଳା ନେଇକି ବେଦୀ ପାଖକୁ ଯିବ। ତ ସିଏ ବି ବହୁତ କାନ୍ଦୁଥିଲା। ଆଉ ଦେଖନ୍ତୁ ଆପଣମାନେ କେମିତି କ'ଣ ଆମର ମ୍ୟାରେଜ୍ ହେଉଛି ସବୁ, ଚାଲନ୍ତୁ ଦେଖିବା। ଆଣ୍ଡ ଫ୍ରେଣ୍ଡସ୍, ଆମର ନର୍ମାଲି ତ ବ୍ରାହ୍ମଣ ଘରେ ସବୁ ଦିନରେ ହିଁ ବାହାଘର ହୁଏ, ତ ତାର ବି ସେଥିପାଇଁ ଦିନରେ ବାହାଘର ହେଉଥିଲା। ଆଉ ତାର ବେଦୀରେ ସବୁ ହଳଦୀ ଆଉ ବାଡ଼ୁଅ ପାଣି ଗାଧୁଆ ପାଇଁ ସମସ୍ତେ ପୁରା ରେଡ଼ି ହେଇକି ଆସିଗଲେଣି। ଆଉ ଚାଲନ୍ତୁ ଦେଖିବା, ଗେଷ୍ଟ ବି ସମସ୍ତେ ଆସିଗଲେଣି। ଆଉ ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା କେମିତି କ'ଣ ମ୍ୟାରେଜ୍ ହେଉଛି। ତ ଫ୍ରେଣ୍ଡସ୍, ଏବେ ତାର ହଳଦୀ ହେରିକା ସବୁ ସରିଗଲାଣି ଆଉ ଆମେ ଯାଉଛୁ ଏବେ ଖାଇଦେବୁ, କାହିଁକିନା ବରଯାତ୍ରୀ ଆସିଗଲେଣି ଆଉ ଆମେ ବି ରେଡ଼ି ହେବୁ। ତ ଦେଖନ୍ତୁ, ବହୁତ ସାରା ଭୋଜିରେ ଖାଇବା ହେଇଥିଲା ଆଉ ଆମେ ସବୁ ଏତିକି ଏତିକି ଖାଇଲୁ। ଦିନରେ ତ ବେଶୀ ଇଚ୍ଛା ହେଲାନି ଖାଇବା ପାଇଁ। ତ ଏବେ ଚାଲନ୍ତୁ, ବରଯାତ୍ରୀ ଆସିଗଲେଣି ଆଉ ଆମେ ବି ସମସ୍ତେ ରେଡ଼ି ହେଇଗଲୁଣି। ଚାଲନ୍ତୁ ବରଯାତ୍ରୀ ଏନ୍ଜୟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ତ ବରଯାତ୍ରୀ ଆସିଗଲେଣି ଆଉ ଆମେ ତ ପୁରା ବରଯାତ୍ରୀରେ ବହୁତ ହି ଡ୍ୟାନ୍ସ କଲୁ, ପୁରା ମସ୍ତି କଲୁ। ତ ଏବେ ତାର ବାହାଘର ଷ୍ଟାର୍ଟ ହେଇଯିବ, ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପାପୁଲ ମୁଁ ଆମେ ବେଦୀ ପାଖରେ ବସିଥିଲୁ ଆଉ ତାଙ୍କର ବି ସମସ୍ତେ ଯିଏ ଗେଷ୍ଟ ଆସିଥିଲେ ସେମାନେ ବି ସେଇଠି ସବୁ ବସିଥିଲେ ଆଉ ସମସ୍ତେ ଆମେ ମିଶିକି ସେଇଠି ମ୍ୟାରେଜ୍ ଦେଖୁଥିଲୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ମ୍ୟାରେଜ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆମେ ଦେଖିବା କେମିତି କ'ଣ ଆମର ସବୁ ମ୍ୟାରେଜ୍ ହେଉଛି। ଆଣ୍ଡ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପଇଡ଼ ପାଣିରେ ପୁରା ଗୋଡ଼ ଧୁଆ ହେଇକି ତାପରେ ଅଳତା ସିନ୍ଦୁର କରାହେଉଛି ଏଠି। ତ ଫ୍ରେଣ୍ଡସ୍, ଏଇଠି ଜଲିର ମାଉସୀ ଅଳତା ସିନ୍ଦୁର କରୁଥିଲେ ଆଉ ତାପରେ ଜ୍ୱାଇଁଙ୍କୁ ବନ୍ଦା ହେଇଗଲା। ବନ୍ଦା ହେଇଗଲା ପରେ ଏବେ ତାଙ୍କୁ ବେଦୀକୁ ନିଆହେବ। ତ ଏବେ ବେଦୀକୁ ଗଲା ପରେ ତାପରେ ବାହାଘରର ଯାହା ସବୁ ବିଧି ଷ୍ଟାର୍ଟ ହେବ। ଆଉ ଏଇଠି ଦେଖନ୍ତୁ, ତାଙ୍କର ହାତ ଗଣ୍ଠି ପଡ଼ିବା ଷ୍ଟାର୍ଟ ହେଇଗଲାଣି ଆଉ ଜୁଲି ଏଇଠି ବସିଛି, ତା ସାନ ଭଉଣୀ, ଆଉ ତାକୁ ଯାହା ସବୁ ହାତ ଗଣ୍ଠି ଖୋଲିବା ପାଇଁ ସବୁ ମଜାମସ୍ତିରେ କ'ଣ କରୁଥିଲେ ଆଉ ତାକୁ କ୍ୟାସ୍ ଦେଲେ, ତ ସିଏ ବି ହାତ ଗଣ୍ଠି ଖୋଲିଦେଲା। ଆଉ ତାପରେ ଦେଖନ୍ତୁ, ତାଙ୍କର ହାତ ଗଣ୍ଠି ଖୋଲା ସରିଗଲାଣି। ତ ନେକ୍ସଟ ବାହାଘର ଦେଖିବା କ'ଣ କେମିତି ହେଉଛି।
ଦଶଦିଗପାଳ ଦେବତାଭ୍ୟ ସ୍ୱାହା। ଓಂ ଭଗାୟ ସ୍ୱାହା।
ତ ଫ୍ରେଣ୍ଡସ୍, ଜଲିର ମ୍ୟାରେଜ୍ ସରିଗଲାଣି, ତ ସେମାନେ ଏବେ ଖାଇକି ବାହାରି ଯିବେ। ଆଉ ଏବେ ଆମେ ଦେଖିବା ତାଙ୍କର ବିଦାୟୀ କେମିତି କ'ଣ ହେଉଛି। ତ ସେମାନେ ଏବେ ଖାଇସାରିଲେଣି ଆଉ ବାହାରିବେ, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଜଲିର ତ ବିଦାୟୀ ହେଇଗଲା ଆଉ ମୁଁ ଏଇଠି ସବୁ ଫଟୋ ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ସୋ ମୁଁ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ମା ବାଟଖଣ୍ଡା।